ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମ ଇତିହାସର ବହୁତ ଗୁଡ଼ାଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ, ଯେଉଁ ପ୍ରଶ୍ନ ଗୁଡ଼ାକ କି ଆମେ ନିଶ୍ଚିତ ଭାବରେ ରେଡ଼ି ହେବା। ଯେହେତୁ ଆମେ ପରୀକ୍ଷା ଦେଉଛନ୍ତି, ପ୍ରତିଟି ଦିଗକୁ ଦେଖିକି ଆମକୁ ପ୍ରଶ୍ନର ଉତ୍ତର ରେଡ଼ି ହେବାକୁ ପଡ଼ିବ, ଯାହାଫଳରେ ଆମ ପରୀକ୍ଷାକୁ ଆମେ ନିଶ୍ଚିତ ଭାବରେ ଭଲ କରିବା। ଓକେ, ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ନେଇକି ଆସିଛି, ଆଉ ଏସବୁ ପ୍ରଶ୍ନ ଗୁଡ଼ାକ ଆମ ପାଇଁ କେତେ ଜରୁରୀ। ଓକେ, ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍, ମାନେ ପରୀକ୍ଷାରେ କେତେ କେତେ ଥର ପଡ଼ିଛି ଏଗୁଡ଼ାକ। ତେଣୁ ଏସବୁ କୋଶ୍ଚିନ୍ ଆପଣଙ୍କୁ ଆସୁଛି କି ନାହିଁ ଆପଣ ନିଶ୍ଚିତ ଭାବରେ ଟେଷ୍ଟ କରନ୍ତୁ। ଓକେ, ଯଦି ଆସୁଛି ତ ଭଲ କଥା, ଯଦି ଆସୁନି ମୁଁ ଆପଣମାନଙ୍କୁ କହିଦେବି, ତାକୁ ରେଡ଼ି ହୁଅନ୍ତୁ। ତ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତେବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା, ଏଗୁଡ଼ାକ ସବୁ ଆମ ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଚାପ୍ଟରର ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଆପଣ ନିଜେ ଦେଖୁଛନ୍ତି କେତେ ଜରୁରୀ ଏ ପ୍ରଶ୍ନ ଗୁଡ଼ାକ। ଓକେ, ଟୋଟାଲ 12ଟି ପ୍ରଶ୍ନ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ତାପରେ ତା ଉତ୍ତର କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଯେଉଁଟାକି ଆମର 2015 ଆନୁଆଲରେ ଆସିଥିଲା। ତା ଛଡ଼ା ଆମର ଏଇଟା ଆସିଥିଲା 23, 24, 22 ଏମିତି ବର୍ଷରେ ବି ଏଇଟା କେବେ ଗୋଟେ ଆସିଥିଲା, ମୁଁ ତ ଠିକ୍ ମନେ ପକାଇ ପାରୁନି, ତଥାପି ଏ ମଝିରେ ଥରେ ଆସିଥିଲା। ଓକେ, ତ ପ୍ରଥମ ପ୍ରଶ୍ନ ହେଉଛି ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇଏ ଆମର ସ୍କୁଲ ପରୀକ୍ଷାରେ ବି ପଡ଼େ, ବୋର୍ଡ଼ ପରୀକ୍ଷାରେ ବି ପଡ଼େ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ମୂଲ୍ୟାୟନ କର। ଇଏ ମଧ୍ୟ ଆମର ସେଇ 2015 ମସିହାର ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। ଓକେ, ତାପରେ ଆମର ତୃତୀୟ ପ୍ରଶ୍ନଟାକୁ ଆପଣ ଭଲ ଭାବରେ ଦେଖନ୍ତୁ କେତେ ଜରୁରୀ ଏ ପ୍ରଶ୍ନଟି। ଇଏ ହେଉଛି ଆମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କର। ପୁରା ଲମ୍ବା ଲାଇନ୍, ମୁଁ ଆଉ ପଢ଼ିକି ଶୁଣେଇବିନି, ଆପଣଙ୍କ ସାମ୍ନାରେ ଇଏ ପୁରା ରହିଛି। ତାପରେ 4 ନମ୍ବର ପ୍ରଶ୍ନକୁ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ଏ ମଧ୍ୟ ଆମର 2014, 17 ଏସବୁ ମସିହାରେ ଆସିଥିଲା। ତାପରେ ସେମିତି 5 ନମ୍ବର ପ୍ରଶ୍ନ ଦେଖୁଥିବେ, ପୁରା ଲମ୍ବା ଲାଇନ୍ ଅଛି, ଭାରତ ସ୍ୱାଧୀନତା ଆଇନର ବ୍ୟବସ୍ଥା ଗୁଡ଼ିକ ଉଲ୍ଲେଖ କର। ଓକେ, ତ ପ୍ରଶ୍ନ ଗୁଡ଼ାକ ମୁଁ ବର୍ତ୍ତମାନ ଦେଖାଉଛି, ତାପରେ ଉତ୍ତର ସମ୍ପର୍କରେ ଆପଣଙ୍କୁ କହିବି। ତାପରେ ଆମର 6 ନମ୍ବର ପ୍ରଶ୍ନ ଗୋଟେ ଇମ୍ପୋର୍ଟାଣ୍ଟ। ତ ଏଇଟା ଦେଖନ୍ତୁ, ଆମର ମାତ୍ର ଗୋଟିଏ ବର୍ଷ ପଡ଼ିଥିଲା, ମୁଁ ଏଠି ଦେଖାଉଛି, କିନ୍ତୁ ଏଇ ବର୍ଷ ପାଇଁ ଏଇଟା ତ ପୂର୍ବ ବର୍ଷରେ ଆମର ଏମିତି ବାରମ୍ବାର ପଡ଼ିଥିଲା, କିନ୍ତୁ ଏଇ ବର୍ଷ ପାଇଁ ମଧ୍ୟ ଯେଉଁଟା ସିଲେକ୍ସନ୍ ମୁଁ ସେଇଟାକୁ ଟାଣି ଟାଣିକି ଆଣିକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ଓକେ, ତ ଦେଖିବା ଆମର 6 ନମ୍ବର ପ୍ରଶ୍ନ, ଇରମ ଗୁଳିକାଣ୍ଡ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର, ଯେଉଁଟାକି 18 ମସିହାରେ ଆସିଥିଲା। 18ରୁ ବର୍ତ୍ତମାନ ଆମେ 25 ମସିହାରେ ଯେହେତୁ ପରୀକ୍ଷା ଦେବା, ଗୋଟେ ଲମ୍ବା ଦୂରତା ରହିଛି ବର୍ଷ ଭିତରେ, ତେଣୁ ନିଶ୍ଚିତ ଭାବରେ ଇଏ ଆସିବାର ସମ୍ଭାବନା। ତାପରେ 7 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ ଆଲୋଚନା କର। ଓକେ, ଇଏ ମଧ୍ୟ ଆମର ଦୁଇ ଦୁଇ ବର୍ଷ ଆସିଥିଲା ଆଉ ଏ ବର୍ଷ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତାପରେ 8 ନମ୍ବର ପ୍ରଶ୍ନରେ ଦେଖିବା, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଇଏ ମଧ୍ୟ ଆମର 2017 ମସିହା ସପ୍ଲିମେଣ୍ଟାରୀରେ ଆସିଥିଲା। ଓକେ, ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଉପରେ ଆମେ ଆଉ ଗୋଟେ ଦେଖିଥିଲେ ବୋଧେ, ନାଇଁ, ଏଇଟା ଅସହଯୋଗର କାର୍ଯ୍ୟକ୍ରମ। ତାପରେ ଆମର ଆସିଗଲା 7 ନମ୍ବର, ନାଇଁ 8 ନମ୍ବର ହେଲା 9 ନମ୍ବର, କାହିଁକି ଅଗଷ୍ଟ ଦାନ ଘୋଷିତ ହୋଇଥିଲା ଓ କେବେ ଏଥିରେ କେଉଁ ବ୍ୟବସ୍ଥାମାନ ରହିଥିଲା? ଏହି ଘୋଷଣା ଉପରେ କଂଗ୍ରେସର କ'ଣ ପ୍ରତିକ୍ରିୟା ହୋଇଥିଲା? ଇଏ ମଧ୍ୟ ଏମିତି ଗୋଟେ ପ୍ରଶ୍ନ ଯେଉଁଟାକି ଗୁଡ଼େଇ ଗୁଡ଼େଇକି ପଚାରିଛି, ସେଇଥିପାଇଁ ହିଁ ଇଏ ଇମ୍ପୋର୍ଟାଣ୍ଟ ହେଇକି ରହିଛି। ଓକେ, ତାପରେ ଆମର 10 ନମ୍ବର ପ୍ରଶ୍ନରେ ଅଛି, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଇଥିଲା? ଏ ପ୍ରଶ୍ନଟି ଯେହେତୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଦିନ ହେଲା ପରୀକ୍ଷାରେ ପଡ଼ିନି, ଯାଇକି 14ରେ ପଡ଼ିଥିଲା, ଦୀର୍ଘ 11 ବର୍ଷ ହେଲା ଆଉ ପଡ଼ିନି, ତେଣୁ ବର୍ତ୍ତମାନ ପଡ଼ିବାର ସମ୍ଭାବନା ବହୁତ ଅଛି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର ଏକ ବିବରଣୀ ଦିଅ, ଏହା କାହିଁକି ବିଫଳ ହେଲା? ଏଇ ପ୍ରଶ୍ନଟି ମଧ୍ୟ ଆମର ସେଇଭଳିଆ, ଏଇଟା ଯେମିତି ଲଙ୍ଗ ଡିଷ୍ଟାନ୍ସ, ଇଏ ମଧ୍ୟ ବହୁତ ଦିନ ହେଲାଣି ଫାଙ୍କା ପଡ଼ିଲାଣି, ତେଣୁ ଏ ବର୍ଷ ଆସିବାର ସମ୍ଭାବନା ବହୁତ ଅଛି।
ତାପରେ ଆମର ଶେଷ ପ୍ରଶ୍ନ, ଯେଉଁଟାକି ଆମେ 2015 ଆଉ 2019 ମସିହା ଦୁଇଥର ଆମେ ଦେଖିଛନ୍ତି, ଭାରତ ଛାଡ଼ି ଚାଲିଯିବା ପଛରେ ସୁଭାଷ ବୋଷଙ୍କ ଉଦ୍ଦେଶ୍ୟ ଓ ଚିନ୍ତାଧାରା କ'ଣ ଥିଲା? ଓକେ, ଯେହେତୁ ବର୍ତ୍ତମାନ ସୁଭାଷ ବୋଷଙ୍କ ଉପରେ ଜୀବନୀ ଅଧିକ ଗୁରୁତ୍ୱ ଦେଉଛନ୍ତି ଆମ ସରକାର, ତେଣୁ ନିଶ୍ଚିତ ଭାବରେ ଏ ପ୍ରଶ୍ନଟି ମଧ୍ୟ ଆମର ସିଲେକ୍ସନ୍ ରହିବ। ଓକେ, ତ ବର୍ତ୍ତମାନ ଯେଉଁ 12ଟି ପ୍ରଶ୍ନ ଆପଣମାନଙ୍କୁ ଦେଖେଇଲି, ଏ 12ଟା ଯାକ ପ୍ରଶ୍ନର ଉତ୍ତରରୁ ଆପଣ କେତେଟିର ଉତ୍ତର ଜାଣିଛନ୍ତି, ପ୍ରଥମେ ନିଜକୁ ଟେଷ୍ଟ କରନ୍ତୁ। ଯଦି ତ ସବୁଗୁଡ଼ାକ ଜାଣିଛନ୍ତି ଭଲ କଥା, ଯଦି ସବୁ ଜାଣିନାହାନ୍ତି ତାହେଲେ ଏଥିରୁ ଅଧିକାଂଶ ପ୍ରଶ୍ନର ଉତ୍ତରକୁ ନିଶ୍ଚିତ ଭାବରେ ବେଶିକିନି ଯେଉଁଗୁଡ଼ାକ ଲମ୍ବା ଲାଇନ୍ ଅଛି ଏଗୁଡ଼ାକୁ ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ୟାର ଉତ୍ତର ଯଦି ଆପଣ ଜାଣୁଛନ୍ତି, ଆପଣଙ୍କ ପାଖରେ ଅଛି ତ ଭଲ କଥା, ଯଦି ନାହିଁ ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି, ଆପଣ ଯେତେବେଳେ କମେଣ୍ଟ କରିବେ। ଓକେ, ତାହେଲେ ବର୍ତ୍ତମାନର ଭିଡ଼ିଓ ଆମେ ସମସ୍ତଙ୍କ ସହିତ ସେୟାର କରିବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।